ପରିବା ରେଟ୍ ଯେମିତି ହେଲାଣି, ଆଉ ପରିବା କିଣି ହବନି। ହଁ ବା, ତା ବୋଲି କଣ ଆମେ ଆଉ ପରିବା ପତ୍ର ଖାଇବାନି ନା କଣ? ଆରେ ବୋଉ, ବୋଉ, କବାଟ ଖୋଲିନି। ହଇଲା ଟୋକଳି, ଦେଖିନି କିଏ ଆସିଛି। ହଁ, ଯାଉଛି ଯାଉଛି। ସକାଳୁ ସକାଳୁ କିଏ ହେଇଥିବ? କୋଉ ଭିକାରୀ ନହେଲେ କୋଉ ଭିକାରୁଣୀ ହେଇଥିବ, ନହେଲେ ଆଉ କିଏ ଏତେ ସକାଳୁ ଆସିବ? ଯାଉଛି ବା, ଏମିତି କାହିଁକି ହଉଛ? ଏ ବୁଢ଼ୀ ଖଣ୍ଡକ ରଖିବାସ କରିଦଉନି। ଇଚ୍ଛା ହଉଛି ତା ତଣ୍ଟିଟାକୁ ଚିପି ଦେବା ପାଇଁ। ଆଲୋ, ତମେ ଆସିଛ କି? ଆଉ ତମ ବର କୁଆଡ଼େ ଗଲେ? କଣ ଦେଖାଯାଉନାହାନ୍ତି? ହଉ, ହେଲା ହେଲା, ତମେ ଭିତରକୁ ଆସ। ଆଲୋ, ମୋ ଝିଅ ଆସିଛି କିଲୋ? ଆଉ ତୋ ବର କୁଆଡ଼େ ଗଲା? କଣ ଦେଖା ଦର୍ଶନ ନାହିଁ? ବୋଉ, ମୁଁ ତାଙ୍କୁ ସବୁଦିନ ପାଇଁ ଛାଡ଼ିକି ଚାଲି ଆସିଛି, ଆଉ ମୁଁ ସେଠିକି ଯିବିନି। ସେ ଲୋକମାନେ ଜମା ଭଲ ନୁହନ୍ତି। ହଉ ହଉ, ତୁ ଛାଡ଼ ସେ କଥା। କେତେ ବାଟରୁ ଆସିଛି ମୋ ଝିଅଟା। ତୁ କଣ ଖାଇବୁ କହିଲୁ କଣ? ହେଇଲୋ ଟୋକଳି, ତୁ ସେଠି ଠିଆଟା କଣ ହେଇଛି ବା? ଦେଖାଯାଉନି ମୋ ଝିଅ ସେଠି ଠିଆ ହେଇଛି। କଣ ଟିକେ ଖାଇବାକୁ ଆଣିକି ଦବା କି ନାହିଁ? ତୁ ଠିଆଟା ହେଇକି ମଟ ମଟ କରିକି କଣଟା ଚାହିଁଛୁ ବା? ଦେଖିନି ଏ ବୁଢ଼ୀ ଖଣ୍ଡକ କଣ ହଉଛି। ଇଚ୍ଛା ହଉଛି ତା ଆଖିରେ ଟାଣିକି ତା ହାତରେ ଧରେଇ ଦେବାକୁ। ହଁ ବୋଉ, ଆଣୁଛି ଆଣୁଛି। କଣ ହେଲା, ତୁ ସେଠିକି ଯିବୁନି କାହିଁକି? ସେଠି କଣ ତୋର ଅସୁବିଧା କିଛି ହଉଛି କି? ବୋଉ, ଦେଖିନି ଭାଇ ମତେ କେମିତି କୋଶ୍ଚିନ୍ କରୁଛି। ଆଚ୍ଛା କହିଲୁ, ତୋର ସେଠି ଅସୁବିଧାଟା କଣ ହଉଛି? ଭାଇ, ତାଙ୍କୁ ମୁଁ ଦିନେ କହିଥିଲି ମୋର ଗୋଟେ ଆଇଫୋନ ଦରକାର, ଏବେ ଯୋଉ ରିଲ୍ସ ହଉନି, ମୁଁ ସେଇ ରିଲ୍ସ କରିବି, ସିଏ ମତେ ଆଣିକି ଦେଲେନି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ତୁ ସେ କଥା କହୁନୁ, ତୁ ତାଙ୍କ ଦୋଷ ଦଉଛୁ, ତାଙ୍କର ସବୁ ଭୁଲ। ତୋର ରିଲ୍ସ ନିଶା ଧରିଛି ତ, ଆଉ ତୁ ତାଙ୍କ ଦୋଷ ଦବୁନି? ହଁ, କଣଟା ହେଇଗଲା? ଏବେ ତ ସମସ୍ତେ ସେ ମୋବାଇଲ ଭିତରେ ପଶିକି ରହୁଛନ୍ତି। କଣଟା ହେଇଗଲା ସେଠୁ ଗୋଟେ ଆଣି ଦେଇଥିଲି। ଆଲୋ ବୋଉ, ତୁ ତୋ ଝିଅକୁ ଭଲ ଶିକ୍ଷା ଦେ। ତୁ ତ ଏମିତି କହୁଛୁ, ସେ ସେଠି ରହିବ କେମିତି? ଆଚ୍ଛା, ତମକୁ ଫୋନ ଗୋଟେ ଦେଲେନି ବୋଲି ତମେ ତାଙ୍କୁ ଛାଡ଼ିକି ପଳେଇ ଆସିବ? ହଇଲା ଟୋକଳି, ତୁ ଯେତିକି କହିଲି ତୁ ସେତିକି କହର, କାହିଁକି ସେଠି ଫାଡ଼ ଫାଡ଼ ହଉଛୁ? ଏ ମା ତ ଯାହା କରୁଥିଲା କରୁଥିଲା, ତାପରେ ଏ ଝିଅ ଆସିକି ଏଠି।